ବଢୁଛି ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର ଓ ପ୍ରସାର କରୁଛନ୍ତି। କିଛି ସମର୍ଥକଙ୍କ ସହିତ ପଞ୍ଚାୟତର ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ରତନପୁର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରମୋଦ କୁମାର ସେଠୀ, ସମିତି ସଭ୍ୟ ପ୍ରାର୍ଥୀ ମାନସ କୁମାର ବେହେରା ଏବଂ ୱାର୍ଡ ସଭ୍ୟଙ୍କ ସହିତ ପଞ୍ଚାୟତବାସୀଙ୍କ ସୁଖ ଦୁଃଖ ବୁଲି ବୁଲି ବୁଝିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ରତନପୁର ପଞ୍ଚାୟତର ଅଧୁରା କାର୍ଯ୍ୟ ପୂରା କରିବା ସହ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ସମର୍ଥନ ଯୋଗାଡ଼ିବାରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ପ୍ରମୋଦ କୁମାର ସେଠୀ। ରତନପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଠିଆ ହୋଇଛି।
ଆପଣ ଚିହ୍ନ କ'ଣ ମିଳିଛି?
ମୋ ଚିହ୍ନ ମିଳିଛି ମାଛ ଚିହ୍ନ।
ଆପଣଙ୍କୁ କେମିତି ଲାଗୁଛି? କ'ଣ ଆଜି ଇଏ କରୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, କେମିତି କ'ଣ ରହୁଛି ଲୋକଙ୍କ?
ମୋତେ ସମର୍ଥନ, ମୋ ପଞ୍ଚାୟତର ଲୋକମାନେ ମୋତେ ସମର୍ଥନ କରୁଛି। ପଞ୍ଚାୟତର ବିଗତ ଦିନେ ଯେଉଁ ଅଧୁରା ରହିଯାଇଛି କାମ ଗୁଡ଼ାକ, ସେକାର ସାକାର କରିବା ପାଇଁ ମୁଁ ଶପଥ ନେଇ ଆଜି ସରପଞ୍ଚ ପଦ ପାଇଁ ମୁଁ ଓହ୍ଲାଇ ଆସିଛି।
ପଞ୍ଚାୟତବାସୀଙ୍କୁ କ'ଣ କହିବେ? ଆପଣ ଜିତିଲା ପରେ କ'ଣ କରିବେ, କ'ଣ କରିବେ?
ପଞ୍ଚାୟତବାସୀ ପାଇଁ ମୁଁ ବିଭିନ୍ନ ପ୍ରକାର ରାସ୍ତାଘାଟ ଯେଉଁ ଆମର ଅଧୁରା ରହିଯାଇଛି, ଆଉ ଆମର ରାସନ କାର୍ଡ଼ ବିଷୟରେ କିଛି ଲୋକଙ୍କର ଅଧୁରା ରହିଛି, ସବୁ କାମ ପୂରଣ କରିବା ପାଇଁ ମୁଁ ଶପଥ ନେଇ ଆଜି ଏ ରାଜନୀତି କ୍ଷେତ୍ରକୁ ମୁଁ ଓହ୍ଲାଇ ଆସିଛି।
ମୁଁ ମାନସ କୁମାର ବେହେରା, ରତନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ମୁଁ ବର୍ତ୍ତମାନ ଇଲେକ୍ସନ୍ ଲଢ଼ୁଛି ବା ନିର୍ବାଚନ ଲଢ଼ୁଛି। ତ ରତନପୁର ଗ୍ରାମ ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟ ପାଇଁ ଶିକ୍ଷା କ୍ଷେତ୍ରରେ ନିୟୋଜିତ ଥିଲେ ମଧ୍ୟ ତାହାକୁ ପରିତ୍ୟାଗ କରି ରାଜନୀତି କ୍ଷେତ୍ରକୁ ଲୋକମାନଙ୍କର କାମ ପାଇଁ ମୁଁ ଓହ୍ଲାଇ ଆସିଛି।
କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀମାନଙ୍କ ପାଇଁ ଏତିକି ଅନୁରୋଧ ଯେ ସେମାନେ ଉଚ୍ଚ ଉପଯୁକ୍ତ ପ୍ରାର୍ଥୀଟିଏ ଚୟନ କରି ସେମାନଙ୍କ ପଞ୍ଚାୟତକୁ ଭଲ କାମ ଏବଂ ଉନ୍ନତମାନର ପଞ୍ଚାୟତ କରିବା ପାଇଁ ସେମାନଙ୍କୁ ମୋ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସେମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଏବଂ ଆମ ରତନପୁର ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ ଆମ ସାଥିରେ ହାତ ମିଳାନ୍ତୁ।
ପଞ୍ଚାୟତ କେମିତି ସମର୍ଥନ ରହୁଛି?
ପଞ୍ଚାୟତବାସୀମାନଙ୍କର ଭଲ ସମର୍ଥନ ଅଛି। ଯେହେତୁ ମୁଁ ପଞ୍ଚାୟତରେ ଜଣେ ଗୁରୁଜୀ ଭାବରେ ପରିଚିତ ଥିଲି, ଶିକ୍ଷା କ୍ଷେତ୍ରକୁ ତ୍ୟାଗ କରିକି ଏ ନିର୍ବାଚନରେ ଲଢ଼ିଛି, ତେଣୁ ଲୋକମାନଙ୍କର ସମର୍ଥନ ଭଲ ଅଛି ମୋ ପାଇଁ।
ପରିଚୟ ଦେବେ।
ମୁଁ କୃଷ୍ଣଚନ୍ଦ୍ର ସୁବୁଦ୍ଧି, ଏକ୍ସ ସରପଞ୍ଚ, ରତନପୁର ଗ୍ରାମ ପଞ୍ଚାୟତ।
ଆଉ ଯେଉଁ ଆପଣ ଇଏ କ୍ୟାମ୍ପିଂ କରୁଛନ୍ତି, ତା ବିଷୟରେ କ'ଣ କହିବେ?
କ୍ୟାମ୍ପିଂ ବର୍ତ୍ତମାନ ତ ବହୁତ ଲୋକଙ୍କର ସପୋର୍ଟ ମିଳୁଛି, ସହଯୋଗ ମିଳୁଛି। କାରଣ ବିଗତ ଦିନରେ ଯେଉଁ ପ୍ରକାର ପଞ୍ଚାୟତରେ କାର୍ଯ୍ୟକଳାପ ହୋଇଛି, ତାପରେ ଲୋକ ଅତିଷ୍ଠ ହୋଇ ତେଣୁ ଆମକୁ କାହିଁ ଲୋକଙ୍କ ସହଯୋଗ ବହୁତ ମିଳୁଛି ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ଏବଂ ଦୁଇଟି କ୍ୟାଣ୍ଡିଡେଟ୍ ଦେଇ ଯେଉଁ ଆମେ ଦେଇଛୁ, ସରପଞ୍ଚ ଏବଂ ସମିତି, ସେ ଦୁଇଟି କ୍ୟାଣ୍ଡିଡେଟ୍କୁ ଏ ପଞ୍ଚାୟତବାସୀ ବହୁତ ପ୍ରକାର ଗ୍ରହଣ କରୁଛନ୍ତି। ତେଣୁ ଆଶା ଭରସା ରଖୁଛୁ ଆମେ ବହୁ ଭୋଟରେ ଜିତିବୁ ଏବଂ ଆମର ସଭାପତି ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଯେମିତି କଥା ଗୋଟେ ମାଆକୁ ସମ୍ମାନ, ଗାଁକୁ କାମ, ସେ କଥା ଦୋହରାଇ ଆମେ ସଦାବେଳେ ପଞ୍ଚାୟତର ମାଆକୁ ସମ୍ମାନ, ଗାଁରେ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ଧନ୍ୟବାଦ।
ମୋ ନାଁ ପ୍ରଦୀପ କୁମାର ଭୋଜ, ରତନପୁର ଗ୍ରାମ ପଞ୍ଚାୟତ ମୋର।
ଯେଉଁ ଆପଣ ଆଜି ଇଏ କରୁଛନ୍ତି, କ୍ୟାମ୍ପିଂ କରୁଛନ୍ତି, କେମିତି କ'ଣ ଚାଲିଛି?
ଆଜି ଆମର ବର୍ତ୍ତମାନ ଯେଉଁ ପ୍ରକାର ଏ ପଞ୍ଚାୟତରେ ଦୁର୍ନୀତି ଆଉ ଅପବ୍ୟବହାର ଆଗରୁ ହେଇ ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ମିଳିମିଶିକି କ୍ୟାମ୍ପେନିଂ କରୁଛୁ। କାହିଁକିନା ଘରେ ଘରେ ମା ଭଉଣୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଭଲ ପ୍ରାର୍ଥୀ, ଭଲ ଲୋକ ଦେଖିକି ଭୋଟ ଦିଅନ୍ତୁ। ଏ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ।
ଲୋକମାନଙ୍କର କେମିତି କ'ଣ ସମର୍ଥନ ରହୁଛି?
ଲୋକମାନଙ୍କର ଆମ ପ୍ରତି ପୁରା ଭଲ ସମର୍ଥନ ରହୁଛି। କାହିଁକିନା ଆଗାମୀ ଦିନରେ ଯିଏକି ରାଜନୀତି ପଞ୍ଚାୟତରେ କରୁଥିଲେ, ସେମାନେ ପୁରା ତଳିତଳାନ୍ତ କରିଦେଇଛନ୍ତି ପଞ୍ଚାୟତକୁ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଲୋକ ସବୁ ଏକଜୁଟ ହୋଇଛନ୍ତି ଆଉ ପ୍ରମୋଦ କୁମାର ସେଠୀଙ୍କୁ ମାଛ ଚିହ୍ନରେ ଆଉ ମାନସ କୁମାର ବେହେରାଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକମାନେ ବି ପ୍ରତିଶ୍ରୁତି ଦେଉଛନ୍ତି। ଏଇ ଲୋକମାନଙ୍କର ଶୁଭକାମନା ଆମେ ଚିନ୍ତା କରିକି ଆଜି ଲୋକମାନଙ୍କ ଦୁଆରେ ଦୁଆରେ ପହଞ୍ଚେଇକି ସରକାରଙ୍କର ଜନହିତ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଉଛୁ।